ବଟ ମୂଳେ ବସିଲେ ଯାଇ କେତେ ଦୂରେ ଭଗ୍ନ ଦେଉଳ ଦିଶୁଛି ହୋଇଣ ସୁବଳ। ସେଠାକୁ ରାଜା ପୁଣି ଗଲେ, ଦେଉଳ ଭିତରେ ଦେଖିଲେ ଏକ ରମଣୀ ସେଠା ପରେ କରୁଣ ସ୍ତୁତି କରେ। ଗଦଗଦ ସ୍ୱରେ କରି ସ୍ତୁତି, ସ୍ୱାମୀ ମୋ ହେଉ ପ୍ରତିପତି, ଏମନ୍ତ ବାକ୍ୟ ଯେ ଉଚାରି ଷୋଡ଼ଶୀ ରୂପସୀ ନାରୀ ନିକଟେ ପୂଜାର ସମ୍ଭାର ଘେନିଣ ରାତି ଯୋଡ଼ି କର କୌତୁକ ପାଇ ଧୀରେ ଯାଇ ପଚାରନ୍ତି। ସୈନ୍ୟ ଘେନି ଘୋଡ଼ଗରାଇ ପ୍ରଜାଙ୍କୁ କରିଣ ଦେଶ କାର୍ଯ୍ୟ ଦେଲେ ରାଜଭୂଷ। ଏମନ୍ତ ଦେଖି ମନ୍ତ୍ରୀବର ପଳାଇ ଗଲେ ଅନ୍ୟଠାର କୃତ୍ୟ ମୁଖରୁ କୃତବଧି ଭାରତା ଭଇଲେ ଜଟତି ନିଗୁଡ଼ ବନେ ପଳାଇଲେ। ରାଣୀକୁ ସଙ୍ଗତରେ ନେଲେ ଫଳମୂଳ ଆହାର କରି ଦିନ ବଞ୍ଚିଲେ ଦଣ୍ଡଧାରୀ। ପତ୍ର କୁଟା ଧରି ରାଜା ପତ୍ର କୁଡ଼ିଆ କଲେ ପୂଜା କର୍ମ କୁଶଳ କ୍ଲେଶ ଭୁଞ୍ଜି ରହିଲେ ପ୍ରିୟ ସଙ୍ଗେ ମଜି। ଯାସନେ ସୀତା ରଘୁପତି ବନେ ବିତରଣ କରନ୍ତି ଗୁଣବତୀ ରମଣୀ ଯାର ସଙ୍ଗରେ କରଇ ବିହାର ଏବଂ ଘର ବାହାର ତାର ନାଇଁ ଆନନ୍ଦ ଦିବସ କାଟଇ। ପୂର୍ବ ରଚିଲା କର୍ମ ବଳେ ଦୁଇ ଧୋଇବ ବିପାକ ଯାହେଲେ ଆନନ୍ଦ ମନ ଶୋଭା ଦେଖି ବୁଲନ୍ତି ହୋଇଣ ଏକାକୀ। ଏହି ସମୟରେ ସେଠାରେ ସନ୍ନ୍ୟାସୀ ଏକ ଯେ ମିଳିଲେ କେତେ କୁସୁମକୁ କରେ ଧରି ଅଛନ୍ତି ମନୋହରେ ମୁଦ୍ରା। ଓಂ ପ୍ରାଣାୟ ଅପାନାୟ ବ୍ୟାନାୟ ଉଦାନାୟ ସମାନାୟ ଓಂ ପୃଥିବ୍ୟାଂ ବିଦ୍ୟାର୍ଥେ ଆତ୍ମନମୋ ସ୍ୱାହା।